ନମସ୍କାର, ଆଲଫା ଏକାଡେମୀ ଏଜୁକେସନର ସାହିତ୍ୟ ବିଭାଗକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ତୁମେମାନେ ବହୁ ସଂଖ୍ୟାରେ ମୋର ଭିଡ଼ିଓକୁ ଦେଖୁଛ, ଲାଇକ୍ କରୁଛ ଏବଂ କମେଣ୍ଟରେ କିଛି ଅଧିକ ଦେବା ପାଇଁ ମଧ୍ୟ ଲେଖୁଛ, ଯାହା ମୋତେ ବହୁତ ପରିମାଣରେ ଖୁସି ଲାଗୁଛି। ଆଜି ମୁଁ ତୁମମାନଙ୍କ ପାଇଁ ବାକ୍ୟ ରୂପର ଆଉ ଅଧା ଅଂଶ ନେଇ ଆସିଛି। ପିଲେ, ମୁଁ ଆରମ୍ଭରୁ ବି କହିଥିଲି ଆଉ ଆଜି ବି କହୁଛି, ସିଲାବସରେ ଦଶମ ଶ୍ରେଣୀର ଲେଖାଯାଇଛି ସତ, ଦଶମ ଶ୍ରେଣୀରେ ବାକ୍ୟ ରୂପାନ୍ତର ବିଷୟରେ ଲେଖା ହେଇଛି ସତ, କିନ୍ତୁ ଆମକୁ ଏହା ସବୁ କ୍ଲାସର ପିଲାମାନଙ୍କୁ ଜାଣିବା ନିହାତି ଭାବରେ ଜରୁରୀ। ଏହା ବୋଲି ନୁହଁ ଦଶମ ଶ୍ରେଣୀରେ ଲେଖା ହେଇଛି ମାନେ ଦଶମ ଶ୍ରେଣୀ ପିଲା ହିଁ ଦେଖିବ ବା ଦଶମ ଶ୍ରେଣୀ ପିଲା ହିଁ ବୁଝିବ, ତା ମାନେ ସେଇଆ ନୁହଁ। ଆମମାନଙ୍କୁ ସମସ୍ତଙ୍କୁ ଏ ବିଷୟରେ ବୁଝିବା ନିହାତି ଜରୁରୀ। ମୁଁ ମୋର ପୂର୍ବ ଭିଡ଼ିଓରେ ବାକ୍ୟ କାହାକୁ କୁହାଯାଏ, ତାର ଯୋଗ୍ୟତା କ'ଣ, ଆକାଂକ୍ଷା କ'ଣ, ଆସତି କ'ଣ, ପଦବିନ୍ୟାସ କ'ଣ, ଖଣ୍ଡବାକ୍ୟ କ'ଣ, ଏସବୁ ବିଷୟରେ ମୁଁ ତୁମମାନଙ୍କୁ ଜଣେଇଥିଲି। ଯଦି ତୁମେମାନଙ୍କ ଭିତରେ କେହି ମୋର ପୂର୍ବ ଭିଡ଼ିଓଟି ଦେଖିନାହଁ, ତେବେ ଦୟାକରି ସେଇ ପୂର୍ବ ଭିଡ଼ିଓଟି ମଧ୍ୟ ଦେଖିନେବ, ଯାହାଫଳରେ ଏଇ ଭିଡ଼ିଓଟା ବୁଝିବାକୁ ତୁମମାନଙ୍କୁ ବହୁତ ସହଜସାଧ୍ୟ ହେବ। ତେବେ ଆଜିର ଏଇ ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଏବେ ମୁଁ କ'ଣ କହିଲି? ପୂର୍ବ ଭିଡ଼ିଓରେ କହିଥିଲି କ'ଣ ନା ବାକ୍ୟ ରୂପ, ବାକ୍ୟ ରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ଏସବୁ ବିଷୟରେ କହିଥିଲି। ତାହେଲେ ବାକ୍ୟ ରୂପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗଠନାତ୍ମକ, ପ୍ରକାର୍ଯ୍ୟାତ୍ମକ। ଗଠନାତ୍ମକକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସରଳ, ଯୌଗିକ, ଜଟିଳ, ମିଶ୍ର। ପ୍ରକାର୍ଯ୍ୟାତ୍ମକକୁ ବିବୃତି, ଆଦେଶ, ପ୍ରଶ୍ନ, ବିସ୍ମୟ, ନାସ୍ତିକ। ଏଇଭଳି ଭାବରେ ବାକ୍ୟ ରୂପକୁ ଭାଗ ଭାଗ କରାଯାଇଛି। ତେବେ ମୁଁ କହିଥିଲି ବାକ୍ୟ ରୂପ କ'ଣ ମୁଁ ମୋର ଏଇ ଭିଡ଼ିଓରେ କହିବି। ତ ଆଜି କହୁଛି କ'ଣ ନା ବାକ୍ୟ ରୂପ କାହାକୁ କୁହାଯାଏ ସେ ବିଷୟରେ ଆମେ ପଢ଼ିବା। ତାହେଲେ ବାକ୍ୟ ରୂପ କାହାକୁ କୁହାଯାଏ? ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ରେ ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ତାହେଲେ ଏଇ ଯୋଉଟା କଣ କହିଲି ନା ବାକ୍ୟ ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାରରେ ଗଠିତ ବାକ୍ୟର ରୂପ ବା ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ଏଇଟା ହେଲା କଣ ନା ଗଠନାତ୍ମକ ବା ପ୍ରକାର୍ଯ୍ୟାତ୍ମକ ଉଭୟ ଦୃଷ୍ଟିରୁ ବାକ୍ୟ ରୂପକୁ ବା ଉଭୟକୁ ଆମେ କଣ କହିବା ନା ବାକ୍ୟ ରୂପ କୁହାଯାଏ। ତ ଗଠନାତ୍ମକ କଣ? ଯୋଉଟା ବାକ୍ୟକୁ ଗଠନ କରୁଛି, ଯୋଉ ଯୋଉ ବାକ୍ୟ ଗଠନ କରିବାରେ ସାହାଯ୍ୟ କଲା, ସେଗୁଡାକୁ ଗଠନାତ୍ମକ ବାକ୍ୟ ବୋଲି କହିବା। ପ୍ରକାର୍ଯ୍ୟାତ୍ମକ ମାନେ କଣ ନା ଯୋଉଟା ଗୋଟେ କାର୍ଯ୍ୟକୁ ପୂର୍ଣ୍ଣ ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବା, କାର୍ଯ୍ୟଟି ସମ୍ପୂର୍ଣ୍ଣ କରୁଥିବ, ତାକୁ ଆମେ କଣ କହିବା ନା ପ୍ରକାର୍ଯ୍ୟାତ୍ମକ କହିବା। ଏଇଭଳି ଭାବରେ ଗଠନାତ୍ମକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି, ସରଳ, ଯୌଗିକ, ଜଟିଳ, ମିଶ୍ର। ତେବେ ସରଳ ବାକ୍ୟ କଣ? ସରଳ ବାକ୍ୟ ହେଲା କଣ? ଏକମାତ୍ର ସମାପିକା କ୍ରିୟା ଥିବ। ସରଳ ବାକ୍ୟ କଣ? ଏକମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କହିବା। ଯେମିତି ଉଦାହରଣ କଣ ନା ପ୍ରଣବ ଜଣେ ଶିଳ୍ପୀ। ତାମାନେ ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ଅଟନ୍ତି ଏଇ ଜାଗାରେ ଉହ୍ୟ ରହିଛି, ଏଇ ଜାଗାରେ ଅଟନ୍ତିଟା ଉହ୍ୟ ରହିଛି। ତାହେଲେ ଏ ଜାଗାରେ ହେଲା କଣ ନା ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି ଆଉ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଏଇ ଜାଗାରେ ଅଟନ୍ତି ଉହ୍ୟ ରହିଛି, ଯୋଉଟା କି କର୍ତ୍ତା ଆଉ କ୍ରିୟା ରହିଛି। ତାହେଲେ ଆକୁ ଆମେ କଣ କହିବା ନା ସମାପିକା କ୍ରିୟା ରହିଛି। ଏଇଆକୁ ଆମେ କଣ କହୁଛେ ନା ସରଳ ବାକ୍ୟ ବୋଲି କହିବା। ତାପରେ କଣ ନା ଯୌଗିକ ବାକ୍ୟ। ପରସ୍ପର ନିର୍ଭରଶୀଳ ଏକାଧିକ ସରଳ ବାକ୍ୟର ସମାହାରରେ କଣ ଗଠିତ ହୋଇଥାଏ? ଯୌଗିକ ବାକ୍ୟ ଗଠିତ ହୋଇଥାଏ। ଏକାଧିକ ସରଳ ବାକ୍ୟର ସମାହାରରେ ଗୋଟେ ଯୌଗିକ ବାକ୍ୟ ଗଠିତ ହଉଛି।
ତାହେଲେ ଉଦାହରଣ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ପିଲା ଦେଖ, ପବିତ୍ର ପହଞ୍ଚିଲା ଗୋଟେ ସରଳ ବାକ୍ୟ, ସୁଷମା ଆସିଲା ଗୋଟେ ସରଳ ବାକ୍ୟ, ଉଭୟ ମିଶି ପାଠ ପଢ଼ିଲେ ଇଏ ବି ହେଲା ଗୋଟେ ସରଳ ବାକ୍ୟ। କିନ୍ତୁ ଏ ତିନୋଟି ଯାକ ମିଶିକି ଗୋଟିଏ ବାକ୍ୟ ହେଇଗଲା, ତାକୁ ଆମେ କ'ଣ କହୁଛେ ନା ଯୌଗିକ ବାକ୍ୟ କୁହାଯାଏ। ତା ଅର୍ଥ ତିନିଟି ସରଳ ବାକ୍ୟ, ଏକାଧିକ ସରଳ ବାକ୍ୟର ସମାହାରରେ କ'ଣ ଗଠିତ ହେଉଛି ନା ଗୋଟେ ଯୌଗିକ ବାକ୍ୟ ଗଠିତ ହେଉଛି। ଏବେ ଆମେ କ'ଣ ଜାଣିବା ନା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କ'ଣ ହେଉଛି ନା ଜଟିଳ ବାକ୍ୟ ହେଉଛି। ମୁଁ କ'ଣ କହିଲି? ଦୁଇ ବା ତତୋଧିକ ପରସ୍ପର ସଂଯୋଗ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ସୃଷ୍ଟି ହେଉଛି। ଅର୍ଥାତ କ'ଣ? ଏଠି ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନା ନଥିଲା। ତା ଅର୍ଥ ଘରେ ଯେତେବେଳେ ରତନା ନଥିଲା ସେତେବେଳେ ଅଜା ପହଞ୍ଚିଲେ। ଘରେ ଯୋଉ ରତନା ନଥିଲା ସେଇଟା ହେଲା ପ୍ରଧାନ ବାକ୍ୟ। ଅଜା ଆସି ପହଞ୍ଚିଲେ ସେଇଟା ହେଲା ଅପ୍ରଧାନ ବାକ୍ୟ। ତାହେଲେ ଏଇଟା ମିଶିକି କ'ଣ ହେଲା ନା ଗୋଟେ ଜଟିଳ ବାକ୍ୟ ହେଲା। ତାପରେ କ'ଣ ନା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମୁଁ କ'ଣ କହିଲି? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ପଦକୁ ମିଶ୍ର ବାକ୍ୟ କୁହାଯାଏ। ଯେମିତି ଗୀତ ନାଚ ଦେଖିବାକୁ ଯେଉଁ ଦର୍ଶକ ଆସିଥିଲେ, ଅଜା ତାଙ୍କୁ ଚୌକି ଦେଲେ ବସିବାକୁ ଏବଂ ଯଥାଶକ୍ତି ତାଙ୍କୁ ଖାଦ୍ୟ ବଣ୍ଟନ କରିଲେ। ତାହେଲେ ପିଲେ ଦେଖ, ମୁଁ ଯୋଉ ଉଦାହରଣଟି ଦେଲି, ଗୀତ ନାଚ ଦେଖିବାକୁ ଯେଉଁ ଦର୍ଶକ ଆସିଥିଲେ, ତାହେଲେ ଏ ଯୋଉ ହେଲା କ'ଣ ନା ଏଇଟା ହେଲା ଯୌଗିକ ବାକ୍ୟ। ଗୀତ ନାଚ ଦେଖିବାକୁ ଯେଉଁ ଦର୍ଶକ ଆସିଥିଲେ, ଏଇଟା ହେଲା ଯୌଗିକ ବାକ୍ୟ। ଜେଜେ ତାଙ୍କୁ ଚୌକିରେ ବସାଇଲେ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ଦେଲେ, ଏଇଟା ହେଲା ସରଳ ବାକ୍ୟ। ତା ଅର୍ଥ କ'ଣ ନା ଯୌଗିକ ବାକ୍ୟ ଏବଂ ସରଳ ବାକ୍ୟ ଏସବୁର ମିଶ୍ରଣରେ କ'ଣ ସୃଷ୍ଟି ହେଲା ନା ମିଶ୍ର ବାକ୍ୟ ବୋଲି ତାକୁ ହିଁ ଆମେ କହିବା। ତାହେଲେ ସର୍ଟକଟରେ ଆମେ ଜାଣିଲେ କ'ଣ ନା ମିଶ୍ର ବାକ୍ୟ କ'ଣ ନା ଯୌଗିକ ବାକ୍ୟ ସରଳ ବାକ୍ୟର ସମାହାରରେ ମିଶ୍ର ବାକ୍ୟଟି ସୃଷ୍ଟି ହେଉଛି ବା ଏକାଧିକ ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଇଏ ହେଲା କ'ଣ ନା ବାକ୍ୟର ଗଠନାତ୍ମକ ରୂପରେ ଚାରି ଭାଗରେ ବିଭକ୍ତ କରାଯାଉଛି। ଆଉ ଥରେ କହୁଛି, ବାକ୍ୟର ଗଠନ ରୂପ କ'ଣ ନା ସରି, ବାକ୍ୟର ଗଠନାତ୍ମକ ରୂପକୁ ଏବଂ ପ୍ରକାଶାତ୍ମକ ରୂପକୁ ଦୁଇଟା ଯାକକୁ ଆମେ କ'ଣ କହୁଛେ ନା ବାକ୍ୟ ରୂପ କହୁଛେ। ବାକ୍ୟ ରୂପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗଠନାତ୍ମକ, ପ୍ରକାଶାତ୍ମକ। ଗଠନାତ୍ମକକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସରଳ, ଯୌଗିକ, ଜଟିଳ, ମିଶ୍ର। ସରଳ ବାକ୍ୟ କ'ଣ? ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ଆମେ ସରଳ ବାକ୍ୟ କହିବା। ଉଦାହରଣ କ'ଣ ନା ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ଦ୍ୱିତୀୟରେ ଯୌଗିକ ବାକ୍ୟ, ପରସ୍ପର ନିର୍ଭରଶୀଳ ଏକାଧିକ ବାକ୍ୟର ସମାହାରରେ କ'ଣ ହେଉଛି ନା ଯୌଗିକ ବାକ୍ୟ ଗଠିତ ହେଉଛି। ଉଦାହରଣ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ଏ ଜାଗାରେ ଏସବୁ ହେଉଛି କ'ଣ ନା ସରଳ ବାକ୍ୟ। ଇଏ ସବୁ ଯାକ ସରଳ ବାକ୍ୟର ମିଶ୍ରଣରେ କ'ଣ ହେଇଛି ନା ଗୋଟେ ଯୌଗିକ ବାକ୍ୟ ସୃଷ୍ଟି ହୋଇଛି। ତାପରେ କ'ଣ ଜାଣିଲେ? ଜଟିଳ ବାକ୍ୟ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ସମନ୍ୱୟରେ ଯେତେବେଳେ କ'ଣ ଗଠିତ ହୋଇଥାଏ ନା ଜଟିଳ ବାକ୍ୟ ସୃଷ୍ଟି ହୋଇଥାଏ। ଯେମିତି ଉଦାହରଣ, ଅଜା ଯେତେବେଳେ ଘରେ ପହଞ୍ଚିଲେ, ରତନା ସେ ସମୟରେ ଘରେ ନଥିଲା। ତା ଅର୍ଥ ରତନ ଯେତେବେଳେ ଘରେ ନଥିଲା ସେଇ ସମୟରେ ଅଜା ପହଞ୍ଚିଲେ। ରତନ ଯେତେବେଳେ ଘରେ ନଥିଲା ସେଇଟା ହେଲା କ'ଣ ନା ପ୍ରଧାନ ବାକ୍ୟ।
ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେଇଟା ହେଲା କ'ଣ? ଅପ୍ରଧାନ ବାକ୍ୟ। ଦୁଇଟା ଯାକ କ'ଣ ହେଇଛି ନା ମିଶିକି ଗୋଟେ ଜଟିଳ ବାକ୍ୟ ରୂପ ନେଇଛି। ତାପରେ ଜାଣିବା କ'ଣ ନା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କହିବା। ଯେମିତି ଗୀତ ନାଚ ଦେଖିବାକୁ ଯେଉଁମାନେ ଦର୍ଶକ ଆସିଥିଲେ, ଅଜା ସେଇମାନଙ୍କୁ ଚୌକି ଦେଲେ ବସିବାକୁ ଏବଂ ଯଥାଶକ୍ତି ତାଙ୍କୁ ଚର୍ଚ୍ଚା କରିଥିଲେ। ତାହେଲେ ଏଇ ଯୋଉ ଯଥାଶକ୍ତି ଚର୍ଚ୍ଚା କରିଥିଲେ ବା ଚୌକି ଦେଇଥିଲେ, ଏଇଗୁଡ଼ା ହଉଛି କ'ଣ ନା ଗୋଟେ ଗୋଟେ ସରଳ ବାକ୍ୟ। କିନ୍ତୁ ଗୀତ ନାଚ ଦେଖିବାକୁ ଯୋଉ ଦର୍ଶକ ଆସିଥିଲେ, ସେଇଟା ହେଲା କ'ଣ ନା ଗୋଟେ ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟ ସରଳ ବାକ୍ୟ ମିଶି କ'ଣ ହେଲା ନା ଗୋଟେ ମିଶ୍ର ବାକ୍ୟରେ ପରିଣତ ହେଲା। ଇଏ ହେଲା କ'ଣ ନା ବାକ୍ୟ ରୂପ ଏବଂ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ରୂପ କ'ଣ। ଏବେ ଆମେ କ'ଣ ଜାଣିଲେ ନା ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ କେତେ ଭେଦ କରାଯାଇଛି, କ'ଣ କ'ଣ। ନେକ୍ସଟ କ୍ଲାସରେ ଆମେ ଦେଖିବା କ'ଣ ନା ପ୍ରକାଶାତ୍ମକ ରୂପରୁ ବାକ୍ୟକୁ କେତେ ଭେଦ କରାଯାଇଛି, କ'ଣ କ'ଣ। ପିଲେ, ଆଉ ଗୋଟିଏ ବହୁତ ଭଲ କଥା ତମମାନଙ୍କୁ କହୁଛି, ମନ ଦେଇକି ଶୁଣ ପିଲାମାନେ। ମୁଁ କହିଲି ଯେ ତମେମାନେ ସମସ୍ତେ ଏ ଭିଡ଼ିଓ ଦେଖିବା ଉଚିତ, ସବୁ କ୍ଲାସର ପିଲାମାନେ ଏଇଟା ଜାଣିବା ଉଚିତ, କିନ୍ତୁ ସ୍ପେସିଆଲି ଦଶମ ଶ୍ରେଣୀ ପିଲାମାନେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖ, କାରଣ ତମେମାନେ ତମମାନଙ୍କ ସିଲାବସରୁ ହିଁ ଏଇଟା ଆସିଛି। ତମମାନଙ୍କ ପରୀକ୍ଷାରେ ଏଇ ବିଷୟଟା ହିଁ ପଡ଼ିବ। ଏଇ ବିଷୟର ପ୍ରତ୍ୟେକ ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ଆଲୋଚନା କରିବି। ତମେମାନେ ଏଇ ଭିଡ଼ିଓ, ମୋର ଏଇ ଭିଡ଼ିଓକୁ ବହୁତ ଭଲ ଭାବରେ ଦେଖ, ତମେ ଜାଣ। ତମେମାନେ ଦେଖିଲେ ଜାଣିଲେ, ତମମାନଙ୍କ ପ୍ରଶ୍ନ ମନରେ ଯଦି କୌଣସି ବି ପ୍ରକାର ପ୍ରଶ୍ନ ଆସୁଛି, ତେବେ ତମେମାନେ ମୋତେ କମେଣ୍ଟରେ ଲେଖିକି ଜଣାଅ, ତାକି ମୁଁ ତମମାନଙ୍କର ଡାଉଟକୁ କ୍ଲିଅର କରିପାରିବି ଏବଂ ତମମାନଙ୍କୁ ଆହୁରି ବେଟର ପାଠପଢ଼ା ଦେଇପାରିବି। ତେଣୁ ଏତିକି କହି ମୁଁ ମୋର କ୍ଲାସକୁ ଆଜି ଏଇଠାରେ ସମାପ୍ତ କରୁଛି। ମୋର ଅନ୍ୟ ଏକ ଭିଡ଼ିଓରେ ମୁଁ ଆହୁରି ଅଧିକ ଆଲୋଚନା କରିବି, ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବି। ଧନ୍ୟବାଦ।